ମୁଁ ଏଇ ଜିନିଷଟା ଓନ୍ଲି ଏଇଥିପାଇଁ କି ଆଣିଲି, ଲୋକମାନଙ୍କ ମନରେ ଯେଉଁ ଘୃଣା ଭାବ ରହୁଛି କି ଗୁପଚୁପଟା ଦେହ ପାଇଁ ଖରାପ, ସେଇ ଜିନିଷର ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁକି ମୁଁ ଏଇ ଜିନିଷଟା। କୋଭିଡ଼ ଟାଇମ୍ରେ ଆମେ କ'ଣ କଲେ ନା, ବାହାରେ ଯାଇକି ଯେଉଁଠି ବି ଗଲେ ହାତ ଦେଖେଇଲେ ସେନ୍ସରରୁ କ'ଣ ଆସିଲା? ସାନିଟାଇଜର୍ ଆସିଲା। ସେଟା ଯଦି ବାହାରି ପାରୁଛେ, ତାହେଲେ ଏଇ ଜିନିଷ ପାଣି କ'ଣ ପାଇଁ ବାହାରି ପାରିବ ନାହିଁ?
ନମସ୍କାର, ମୁଁ ସୀମା, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆଚ୍ଛା, ଗୁପଚୁପ୍ ନାଁଟା ଶୁଣିଲେ ଫାର୍ଷ୍ଟ ଲେଡିଜ୍ ମାନଙ୍କର ମାଉଥ୍ ୱାଟରି ୱାଟରି ହେଇଯାଏ, କାହିଁକି ନା ଗୁପଚୁପ୍ର ଟେଷ୍ଟ ଲେଡିଜ୍ ମାନେ ଅଧିକ ଜାଣନ୍ତି। ମୁଁ ଜାଣିନି ପୁଅ ପିଲାଙ୍କ କଥା, ଗୁପଚୁପ୍ ତାଙ୍କୁ କେତେ ଭଲ ଲାଗେ, କିନ୍ତୁ ଗୁପଚୁପ୍ର ନାଁ ଶୁଣିଲେ ଭୁବନେଶ୍ୱରରେ ଯଦି ଆପଣ ରହୁଛନ୍ତି, ହାଇଜେନିକ୍ ଟେଷ୍ଟ ଆଉ ହାଇଜେନିକ୍ ସହିତ ଅଧିକ ସ୍ୱାଦ ଲାଗୁଥିବ ଗୁପଚୁପ୍ ଆପଣ ଚାରିଆଡ଼େ ଖୋଜନ୍ତି। ସେଇଥିପାଇଁ ମୁଁ ଆସିକି ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ହାଇଜେନିକ୍ ସହିତ ଟେଷ୍ଟ ସହିତ ଅନେକ ଫ୍ଲେଭରର ଖଟା ପାଣି ଆପଣଙ୍କୁ ମିଳିପାରିବ, ଯେଉଁଥିରେ ଆପଣ ଗୁପଚୁପ୍ ଖାଇପାରିବେ। ନାଁ ହେଉଛି ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ଆପଣ ଯଦି ଜାଣିଛନ୍ତି ଏ ନାଁଟା, ତାହେଲେ ଆପଣ ଶୁଣିକି ସରପ୍ରାଇଜ୍ ହେବେନି, କିନ୍ତୁ ମୁଁ ଶୁଣିକି ସରପ୍ରାଇଜ୍ ହେଇଥିଲି, କାହିଁକିନା ମୁଁ ଜାଣିନଥିଲି ଗ୍ରାଜୁଏଟେଡ୍ ପାନିପୁରୀ ବାଲା କ'ଣ ପାଇଁ, କାହିଁକି ତାଙ୍କ ନାଁ ଗ୍ରାଜୁଏଟେଡ୍ ପାନିପୁରୀ ବାଲା, ଆଉ ସେ କାହିଁକି ଏତେ ହାଇଜେନିକ୍ ହେବେ ବୋଲି ଭାବିଲେ, କ'ଣ ପାଇଁ। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଟିକେ ଆମକୁ ସମୟ ଦେବେ। ଆମ ସହିତ ଦେଖିପାରୁଥିବେ, ଇଏ ହେଉଛନ୍ତି ପ୍ରଭାତ ଭାଇ, ଯିଆଙ୍କର ଏଇ ଦୋକାନ।
Hello everyone.
ତାଙ୍କ ସହିତ ଆମେ କଥା ହେବା କାହିଁକି ତାଙ୍କ ଦୋକାନର ନାଁ ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ, କ'ଣ କହିବେ?
ହ୍ୟାଲୋ ଏଭ୍ରିୱାନ୍। ଆଉ ମୁଁ ସ୍ପେଶାଲି ୟୁଥ୍ ମାନଙ୍କୁ ହାଇ କହିବାକୁ ଚାହୁଁଛି ମୋ ତରଫରୁ। ଆପଣମାନେ ତ ଜାଣିଥିବେ, ଗ୍ରାଜୁଏସନ୍ ପରେ ଆମକୁ ବହୁତ ନୂଆ ବାଟ ଚୁଜ୍ କରିବାକୁ ପଡ଼େ, ବହୁତ କମ୍ପିଟିସନ୍ ହୁଏ ଏବାଉଟ୍ ଆୱାର କ୍ୟାରିୟର। ତ କ୍ୟାରିୟର ଓରିଏଣ୍ଟେଡ଼ ହେବା ପାଇଁକି ଆମକୁ ସେଇଭଳିଆ ଲେବର କରିବାକୁ ପଡ଼ିବ। As a middle class family ଆମେ ସେତିକି ଆଫୋର୍ଡ଼ କରିପାରିବାନି ଯଦି ଆମ ପାଖରେ ସେତିକି ଟ୍ୟାଲେଣ୍ଟ ନଥିବ। ନେକ୍ସଟ ଥିଙ୍ଗ ହେଉଛି ଆମେ କେମିତି କମ୍ପିଟ୍ କରିବା। ସବୁବେଳେ ତ ଆମେ ଜଣଙ୍କ ଉପରେ ନିର୍ଭର ହେଇପାରିବାନି କି ଆମକୁ ଜବ୍ ମିଳିବ ଆଉ ଆମେ ଜବ୍ କଲା ପରେ ଆମ ବାପା ମାଆଙ୍କୁ ପୋଷିବା। ତ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁକି ମୁଁ ଚୁଜ୍ କଲି ପାନିପୁରୀ, କାରଣ ପାନିପୁରୀ ମୋର ୱିକନେସ୍, ମୋର ଓନ୍ଲି ମୋର ନୁହଁ, ସାରା ଓଡ଼ିଶାର, ସାରା ଇଣ୍ଡିଆର ୱିକନେସ୍ ହେଉଛି ପାନିପୁରୀ। ମୁଁ ମୋର ଟ୍ୟାଗଲାଇନ୍ ଦେଇଛି, "आपका पहला प्यार"। ଠିକ୍ ହେ। ତ ପାନିପୁରୀ କ'ଣ ପାଇଁ ଭାବିଲି? କାରଣ ମୋର ଯେତେବେଳେ ୱିକନେସ୍ ଯେହେତୁ, ତ ସବୁବେଳେ ମୁଁ ପାନିପୁରୀକି ହିଁ ଖୋଜିଲି, ଗୁପଚୁପ୍ ଖୋଜିଲି ଖାଇବା ପାଇଁକି। ଯେତେବେଳେ ବାହାରେ ମୁଁ ଖାଇଲି, ଥ୍ରୋଟ୍ ଇନଫେକ୍ସନ୍ ହେଲା। ତାପରେ ମୋ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ, ଫ୍ରେଣ୍ଡସ୍ ଆଉ ଫ୍ରେଣ୍ଡମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚାରିଲି, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି, ବାହାରେ କ'ଣ ପାଇଁ ଖାଉନାହାନ୍ତି? ତ ରିଜନ୍ ଜାଣିଲା ପରେ ମୁଁ ଚୁଜ୍ କଲି କ'ଣ କେମିତି ମୁଁ ନିଜେ ସର୍ଭ କରିପାରିବି, ନିଜେ କେମିତି ଖାଇପାରିବି ଫାଷ୍ଟ। ତ ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ ଖାଇବା ଏଇଠୁ। ଦେନ୍ ଚୁଜ୍ କଲି କେମିତି ଭଲ ଜିନିଷ, ଯେଉଁଟା ଆମର ଫାଷ୍ଟ ଥିଙ୍ଗ ହେଉଛି health is our wealth. ତ ଆଗ ଦେହକୁ ଯଦି ଜଗିବା ନା, ଆମେ ଲାଇଫ୍ ଟାଇମ୍ ଆମେ ଏନ୍ଜୟ କରିପାରିବା। କାରଣ ଏବେ ଡାଇବେଟିସ୍ ଆରମ୍ଭ କରିକି ବାହାର ୱାଟରକୁ ନେଇକି, ବାହାର ଏନଭାରମେଣ୍ଟକୁ ନେଇକି ଆମର ବହୁତ ସାରା ରୋଗ ପଡ଼ୁଛି। ମର୍ଣ୍ଣିଂ, ଇଭେନ୍ ମର୍ଣ୍ଣିଂ ହେଲେ ବି ବିଏମ୍ସି ଆମକୁ ସତର୍କ ଦେଉଛି କି ମଶା ପାଣି, ବାହାର ପାଣି ପିଅନ୍ତୁନି, ଇଏ କରନ୍ତୁ, ସିଏ କରନ୍ତୁନି, ବହୁତ ସାରା କରୁଛି। ତ ଆମେ ଯଦି ଜଗିପାରିବା ସେ ଜିନିଷଟାକୁ, ଦେନ୍ ଆମେ ଆମକୁ ଜଗିବା, ଆମ ପରିବାରକୁ ବି ଜଗିପାରିବା ଆଉ ଭଲରେ ଆମେ ରହିପାରିବା।
ଆଚ୍ଛା ଭାଇ, ଯେଉଁ ବିଭିନ୍ନ ପ୍ରକାରର ଫ୍ଲେଭର ଆପଣ ରଖିଛନ୍ତି ଖଟା ପାଣିର, ସେଗୁଡ଼ା ଶିଖିଲେ କେଉଁଠୁ? ଗୁପଚୁପ୍ ବନେଇବା କେଉଁଠୁ ଶିଖିଲେ? ଏ ଯେଉଁ ଖଟା ପାଣି ଆଣିବେ ବୋଲି କେମିତି ଆପଣଙ୍କ ମାଇଣ୍ଡରେ ଆସିଲା?
ସମସ୍ତଙ୍କ ପାଖରେ ତ ସବୁ ଟ୍ୟାଲେଣ୍ଟ ନଥାଏ। ଫାଷ୍ଟ କଥା, ମୋ ପାଖରେ ବି ସେ ଟ୍ୟାଲେଣ୍ଟ ନଥିଲା। ତ ଫ୍ରେଣ୍ଡ ସର୍କଲ୍, ତ ମୋ ଫ୍ରେଣ୍ଡସ୍ ମାନେ ବହୁତ ଭଲ, ମୋ ବ୍ୟାକବୋନ୍ ଟାଇପ୍ର। ତ ସେମାନେ ଏଭ୍ରି ଟାଇମ୍, ଏନି ମୁମେଣ୍ଟ, ଯେତେବେଳେ ବି ଦରକାର ହେଲା ସେ ହେଲ୍ପ କଲେ। ମୋର ଗୋଟେ ସାଙ୍ଗ ଅଛି ବ୍ରହ୍ମପୁରର, ସିଏ ଏବେ ମାଷ୍ଟର ଡିଗ୍ରୀ ପାଇସାରିଲାଣି। ତ ସିଏ ହିଁ ହେଲ୍ପ କଲା କି ପାଣି କେମିତି ବନା ହେବ। କାରଣ ବ୍ରହ୍ମପୁରିଆ ମାନେ ବେଶୀ ଜାଣନ୍ତିନି, ଖଟା ଉପରେ ଏକ୍ସପେରିମେଣ୍ଟ ବହୁତ କରନ୍ତି ସେମାନେ। ତ ସିଏ ମୋତେ ଆଇଡ଼ିଆଟା ଦେଲା, ପାଣି ଏଇ ଏଇ ଟାଇପ୍ର ହେଲେ। ଆମର ଟେଷ୍ଟ ବଡ଼ ଅଛି, ଚାରି ପ୍ରକାର ଟେଷ୍ଟ ବଡ଼ ଅଛି। କେଉଁଠି ଖଟା ଲାଗିବ, କେଉଁଠି ମିଠା ଲାଗିବ, କେଉଁଠି ପିତା ଲାଗିବ, କେଉଁଠି ଅଲଗା ଜିନିଷ ଲାଗିବ, ଆମେ ଜାଣିନେ। ତ ସମସ୍ତଙ୍କ ଟେଷ୍ଟ ବଡ଼ ଅଲଗା। ସେଇଥିପାଇଁ ମୁଁ ଚାରି ପ୍ରକାର ପାଣି ଆଣିଲି ଯେଉଁଟା
ସେଟା କୋଉଠୁ ମାନେ ଶିଖିଲେ? କ'ଣ କେମିତି ଏଟା ମାଇଣ୍ଡରେ କେମିତି ଆସିଲା ଏଇ ଯୋଉ ୟୁନିକ୍ ଥଟ୍ଟା?
ୟୁନିକ୍ ଥଟ୍ ଏଇଥିପାଇଁ ଆସିଲା, ଆମେ ବହୁତ ଟାଇମ୍ କୋଭିଡ଼ ଟାଇମ୍ରେ ଆମେ କ'ଣ କଲେ ନା, ବାହାରେ ଯାଇକି ଯେଉଁଠି ବି ଗଲେ ହାତ ଦେଖେଇଲେ ସେନ୍ସରରୁ କ'ଣ ଆସିଲା? ସାନିଟାଇଜର୍ ଆସିଲା। ତ ସାନିଟାଇଜର୍ ଯେ କେମିତି ବାହାରୁଛି, ସେଟା ବି ଗୋଟେ ଲିକ୍ୱିଡ଼। ସେଟା ଯଦି ବାହାରି ପାରୁଛି, ତାହେଲେ ଏଇ ଜିନିଷ ପାଣି କ'ଣ ପାଇଁ ବାହାରି ପାରିବ ନାହିଁ? ତ ଟେକ୍ନିସିଆନ୍ ମାନଙ୍କୁ ପଚାରିକି ସେମାନଙ୍କ ଥ୍ରୁରୁ ମୁଁ ଏଇ ଜିନିଷଟା କଲି।
ଯାହା ଘର ଲୋକଙ୍କ ଠାରୁ ଯେଉଁ ଇନ୍ସପାୟାର ହେଇକି ଆପଣ ଦୋକାନଟା କଲେ, ଘର ଲୋକ କେତେ ଥର ଖାଇବାକୁ ଆସିଛନ୍ତି?
ତାଙ୍କ ଘର ତ ବହୁତ ଥର ଆସିଛନ୍ତି। ଫାଷ୍ଟ ମୋତେ ଅପୋଜ କରିଛନ୍ତି ମୋ ଫ୍ୟାମିଲି। ଗ୍ରାଜୁଏଟ୍ କରିକି, ଗ୍ରାଜୁଏସନ୍ ସାରିକି, LIC double AO prelim clear କରିକି, ବ୍ୟାଙ୍କିଂ ପାଇଁ ପ୍ରିପେୟାର ହେଇକି, ଇଭିନ୍ if ସବୁ କ୍ଲିୟର କରିସାରିଲା ପରେ ବି ମୁଁ କ'ଣ ପାଇଁ ଏଇଟା ଚୁଜ୍ କଲି? ସାଧାରଣ ଏତେ ଗ୍ରାଜୁଏଟେଡ଼ ହେଇକି ବି ଯଦି ଗୁପଚୁପ୍ କ'ଣ ପାଇଁ ଚୁଜ୍ କଲି, ଫାଷ୍ଟ କୋଶ୍ଚିନ୍ ଥିଲା ମୋର ଘରେ। ତ ଯେତେବେଳେ କୋଭିଡ଼ ପିରିୟଡ଼ ହେଲା, ସେତେବେଳେ ବଡ଼ ବଡ଼ କମ୍ପାନୀର ମାଲିକ, ବଡ଼ ବଡ଼ ଗୋଲ୍ଡ ସୋରୁମ୍ ବାଲା ବି ରୋଡ଼ ସାଇଡ଼୍ରେ, ବସ୍ ସୋରୁମ୍ ବାଲା ବି କଟକରେ ରୋଡ଼ ସାଇଡ଼୍ରେ ପରିବା ବିକିଥିଲେ। ଇଭିନ୍ ମୁଁ ବି ବିକିଛି ରୋଡ଼ ସାଇଡ଼୍ରେ ବସିକି। ଲୋକମାନଙ୍କର ଗୋଟେ ଚିନ୍ତାଧାରା ଥାଏ, ସମସ୍ତଙ୍କର ଚିନ୍ତାଧାରା ଏଇଆ ଅଛି ଯେ ପାଠ ପଢ଼ିଥିବା ଲୋକ ଆଉ ନ ପାଠ ପଢ଼ିଥିବା ଲୋକ ଭିତରେ ଟିକେ ଡିଫରେନ୍ସ ରହିଛି। ଆଇଦର ତା'ର ମ୍ୟାନର୍ ଉପରେ ଡିଫରେନ୍ସ ରହୁ କି ତା'ର ଅଲଗା ଟେକ୍ନିକାଲ ବୁଦ୍ଧି ଉପରେ ଡିଫରେନ୍ସ ଟିକେ ରହିଛି। ତ ଲୋକମାନେ ଚୁଜ୍ କଲେ କାହାକୁ, ସେଇଠୁ ମୁଁ ଜାଣିଲି ଯେ ଆଜ୍ ଏ କମର୍ସିଆନ୍ ତ ମୁଁ ଚୁଜ୍ କଲି କ'ଣ, ମୋତେ ବି ଆଗକୁ ବଢ଼ିବାର ଅଛି ଆଉ ୟୁଥ୍ ମାନଙ୍କୁ କିଛି ଜଣେଇବାର ଅଛି।
There is lot of business, କେତେ ବି ସାରା ବିଜନେସ୍ ଅଛି, କ'ଣ ପାଇଁ ଗୁପଚୁପ୍?
ଫାଷ୍ଟ କହିଥିଲି ମୋର ହେଉଛି ୱିକନେସ୍ ହେଉଛି ଫାଷ୍ଟ ହେଉଛି ଗୁପଚୁପ୍। ଦେନ୍ ଆହୁରି ଅଛି, ପ୍ଲାନିଂ ଅଛି ନେକ୍ସଟ। ମୋର ଏବେ MBA ଚାଲିଛି ଜଷ୍ଟ, କାରଣ ମୁଁ ଇଣ୍ଡିପେଣ୍ଡେଣ୍ଟ 10th ପରଠାରୁ ଇଣ୍ଡିପେଣ୍ଡେଣ୍ଟ ହେଇସାରିଥିଲି।
ମାନେ କ୍ଲାସେସ୍ ବି କରୁଛନ୍ତି?
କ୍ଲାସେସ୍ ବି କରୁଛି ଏବେ। କ୍ଲାସେସ୍ କଲା ପରେ ଏଠି ଟାଇମ୍ ଦେଉଛି। ଜବ୍ ରିଜାଇନ୍ ଦେଇକି କ୍ଲାସ୍ କଲି, କ୍ଲାସ୍ ପରେ ଏଠି ଟାଇମ୍ ଦେଉଛି ଏଠି।
ଗୋଟେ ପାନିପୁରୀ ବାଲା ହିସାବରେ ଆପଣଙ୍କର କେବେ ମାନେ ଲୋକଙ୍କର ହଉ କି ଘର ଲୋକଙ୍କର ହଉ ଶୁଣି ନାହାନ୍ତି କେବେ କି ଯାହା ବି ପାଠ ପଢୁ ଗୁପଚୁପ୍ ବାଲା ହିଁ ତ?
ବହୁତ ଶୁଣିଛି। ଇଭିନ୍ ଏବେ ବି ରିଲେଟିଭ୍ ମାନଙ୍କୁ କେତେ ଜଣ ଆସି କହୁଛନ୍ତି, ସେମାନେ ବି ମୋତେ ଆସି କହୁଛନ୍ତି କି ଆରେ ତୋ ଭଣଜା କି ତୋ ପୁତୁରା ଏତେ ପାଠ ପଢ଼ିଛି, ଏତେ ତ ଭଲ ପଢ଼ୁଥିଲା, ସେ କ'ଣ ପାଇଁ କି ଗୁପଚୁପ୍ ବିକୁଛି? ସେମାନେ ଆସି ଅପୋଜ କରନ୍ତି ମୋତେ। କିନ୍ତୁ ଯେତେବେଳେ ମୁଁ ଜାଣିପାରୁଛି ଯେ ମୋତେ ସୋସାଇଟି ଲୋକ ଆସି ଯେତେବେଳେ ମୁଁ ଅସୁବିଧାରେ ପଡ଼ୁଛି, ସେମାନେ କେହି ସାହାଯ୍ୟ କରୁନାହାନ୍ତି। ସାହାଯ୍ୟ କରୁଛନ୍ତି ମୋରି ଫ୍ୟାମିଲି, ମୋରି ଫ୍ରେଣ୍ଡ ସର୍କଲ୍ ଆଉ ମୋ ଚାରିପଟେ ଯେଉଁମାନେ ଅଛନ୍ତି। ତ ମୁଁ ସେମାନଙ୍କ ଠାରୁ କ'ଣ ଯଦି ଶୁଣୁଛି, ମୁଁ ନିଜକୁ ନିଜେ ଦବି ଦବି ହେଇଯାଉଛି। ତ ମୁଁ ସେମାନଙ୍କ କଥା ଛାଡ଼ିକି ମୁଁ କେମିତି ନିଜେ ଷ୍ଟାଣ୍ଡଅପ୍ ହେଇପାରିବି, ଆଉ ମୋ ଦେଖା ଦେଖି ମୋ ସାନ ଭାଇ ହଉ କି ମୋ ଫ୍ରେଣ୍ଡ ସର୍କଲ୍ ହଉ କି ଯେଉଁମାନେ ଭାବୁଛନ୍ତି ମୋ ପାଖରେ କିଛି ବି ଖୁବିଆ ନାହିଁ, କିଛି ବି ଟ୍ୟାଲେଣ୍ଟ ନାହିଁ, ମୁଁ ସେମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛି କି ସମସ୍ତଙ୍କ ପାଖରେ ଭଗବାନ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି, ଖାଲି ଆଉଟସୋର୍ସ କରିବାର ଅଛି ତାକୁ।
ପ୍ରାଇସେସ୍ ହିସାବରେ କ'ଣ କ'ଣ ରହୁଛି ଆଉ ବାହୁବଲି ଗୁପଚୁପ୍ ଯେଉଁ ଆପଣ ଯେଉଁ ବିକନ୍ତି ତା ବିଷୟରେ ଟିକେ।
ଆକ୍ଚୁଆଲି ପ୍ରାଇସେସ୍, ଆମେ ଓଡ଼ିଶାରେ ରହୁଛେ ମାନେ ଆମକୁ ଚିପେଷ୍ଟ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍ରେ ଭଲ ଜିନିଷ ଦରକାର, ଫାଷ୍ଟ କଥା। ତ ସେଥିପାଇଁକି ମୁଁ ଯେହେତୁ ଆମର ସବୁ lower middle class family ହେଉଛନ୍ତି, ତ ଫାଷ୍ଟ ଷ୍ଟାର୍ଟିଂ ମୁଁ 20 ରୁପିଜ୍ରୁ ଷ୍ଟାର୍ଟ କରିକି 80 ରୁପିଜ୍ ଯାଏଁ ମୁଁ ରଖିଛି। ବାହୁବଲିଟା ରଖିଥିଲି ଆମର ଆଇ ମାନେ I contact କରିବା ପାଇଁକି, I catching କରିବା ପାଇଁକି। କିନ୍ତୁ ଯେତେବେଳେ ମୁଁ ସେଠି ଅବଷ୍ଟାକଲ୍ ଦେଖିଲି, ତାପରେ ମୁଁ ତାକୁ ଷ୍ଟପ୍ କରିଛି। ଟ୍ରବଲ୍ ସୁଟ୍ ହେଲା ସେଟା ଟିକେ। ସାନ ଭାଇର ବହୁତ ତା ପାଇଁକି ଟିକେ ଇଏ ଚାଲିଛି। ମୋର ତ ଏତେ ଇଏ, ମୁଁ ଓଭରାଲି ମ୍ୟାନେଜ୍ ଖାଲି କରୁଛି ନା, କିନ୍ତୁ କାମ ଦାମ ସବୁ ହେଲ୍ପରେ ସାନ ଭାଇ କରୁଛି। Also he is also graduate. ଲୋକଙ୍କର ତ ଆପଣ ଦେଖିପାରୁଥିବେ, ଲୋକ ପହଞ୍ଚିଲା ପୂର୍ବରୁ ଅଧଘଣ୍ଟା ଘଣ୍ଟାଏ ବି ୱେଟ୍ କରୁଛନ୍ତି ଆମ ପାଇଁକି। ଇଭିନ୍ ସେଇଟା ମୋତେ ଆମକୁ ଖରାପ ଲାଗୁଛି, କାରଣ ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ, କ୍ଲାସେସ୍ ବଗେରା ରହିଯାଉଛି, କ୍ଲାସ୍ ବଗେରା ସାରିକି ଆସିଲା ବେଳକୁ ଟାଇମ୍ ହେଇଯାଉଛି। ତ ଲୋକ ସେତିକି ଭଲ ପାଇବା ଦେଇଛନ୍ତି ବୋଲି ଆମର ଆଉ ଗୋଟେ ଆଉଟଲେଟ୍ ବି ଖୋଲା ହେଇଛି, ଯେଉଁଟା ଜାଗମରାରେ ଅଛି। ତ ମୋର ଫୋକସ୍ ଅଛି ଓଡ଼ିଶାରେ ସବୁ ଷ୍ଟ୍ରିଟ୍ରେ ଗୋଟେ ଗୋଟେ ଗ୍ରାଜୁଏଟ୍ ପାନିପୁରୀ ରହିବ, ଯେଉଁଠି ଲୋକମାନେ ହାଇଜେନିକ୍ ଜିନିଷ ପାଇପାରିବେ। ମୁଁ ଏଇ ଜିନିଷଟା ଓନ୍ଲି ଏଇଥିପାଇଁ ଆଣିଲି, ଲୋକମାନଙ୍କ ମନରେ ଯେଉଁ ଘୃଣା ଭାବ ରହୁଛି କି ଗୁପଚୁପଟା ଦେହ ପାଇଁ ଖରାପ, ସେଇ ଜିନିଷର ମାଇଣ୍ଡ ସେଟ୍ ଚେଞ୍ଜ କରିବା ପାଇଁକି ମୁଁ ଏଇ ଜିନିଷଟା ଆଣିଛି।
ବହୁତ ଭଲ ଲାଗିଲା ଭାଇ ତୁମ ସହିତ କଥା ହେଇ। ପ୍ରଭାତ ଭାଇଙ୍କର ଗୋଟେ ଲକ୍ଷ୍ୟ ଯେ ଅନେକ ଜାଗାରେ ଗ୍ରାଜୁଏଟେଡ୍ ପାନିପୁରୀ ବାଲାର ସବୁ ପ୍ରକାରର ଭେରାଇଟିଜ୍ ରହୁ ଆଉ ଲୋକମାନେ ଆସିକି ଯେଉଁ କହୁଛନ୍ତି କି ହାଇଜେନିକ୍ ରହୁନି, ସେଇଟା ଲୋକଙ୍କ ମାଇଣ୍ଡରୁ ଦୂରେଇ ଯାଉ। ଘର ଲୋକଙ୍କର ଯାହା ବି ହଉ, ଯେତେ ଯାହା କଥା ଶୁଣିକି ବି ସେ ଆଜି ପାନିପୁରୀ ଦୋକାନ ଖୋଲିଛନ୍ତି ଆଉ ସେଥିରେ ସେ ବହୁତ ପ୍ରାଉଡ଼୍ ବି ଫିଲ୍ କରୁଛନ୍ତି। ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଯଦି ଆପଣ ହାଇଜେନିକ୍ ବାଲା ଟେଷ୍ଟ ଆଉ ସହିତ ହାଇଜେନିକ୍ ଖୋଜୁଛନ୍ତି କି କେଉଁଠି ଗୁପଚୁପ୍ ମିଳୁ, ତାହେଲେ ଆସନ୍ତୁ। ରମାଦେବୀ କଲେଜ ଅପୋଜିଟ୍ ସାଇଡ଼୍ରେ ତାଙ୍କ ଦୋକାନ ଅଛି, ଗ୍ରାଜୁଏଟେଡ୍ ପାନିପୁରୀ ବାଲା। ଆପଣ ମ୍ୟାପ୍ରେ ବି ମାରିଦେବେ, ପଳେଇ ଆସିବ। ବହୁତ ବିଭିନ୍ନ ପ୍ରକାର ଫ୍ଲେଭର ସହିତ ଗୁପଚୁପ୍ ଆପଣ ଖାଇପାରିବେ। ଆଉ ନିହାତି ଆସନ୍ତୁ, ଆପଣଙ୍କୁ ମୁଁ ସଜେଷ୍ଟ କରିବି। ଦେଖିପାରୁଥିବେ ଏଠି ଚଟପଟା, ଖଟା ମିଠା, chilli garlic, sweet sweety mint, okay, sweet mint,
Sweet plus spicy plus mint.
Okay, sweet mint ତାକୁ ମିକ୍ସ କରିକି ଭାଇ ଆମର ବିକୁଛନ୍ତି। ଆଉ ନାଁ ବି ସେଇଭଳିଆ କିଛି ରଖିଛନ୍ତି, ଗ୍ରାଜୁଏଟେଡ୍ ପାନିପୁରୀ ବାଲା, ଯେଉଁଥିରେ ମୁଁ ବି ଇମ୍ପ୍ରେସ୍ ହେଇଯାଇଥିଲି ଯେ କାହିଁକି ରଖିଛନ୍ତି। ବହୁତ ଭଲ ଲାଗିଲା। ଆଉ ତାଙ୍କ ସାନ ଭାଇ ସହିତ କଥା ହେଇପାରିଲିନି, କିନ୍ତୁ ଫିର୍ ବି ଭାଇଙ୍କୁ ସେ ବହୁତ ସହଯୋଗ କରିଛନ୍ତି। ସେ ଯେମିତି କହିଲେ, ଭଗବାନ କରନ୍ତୁ ଆପଣ ଜଣେ ବହୁତ ଆଗକୁ ଯାଆନ୍ତୁ। ଆଉ ନେକ୍ସଟ ମୁଁ ଏତିକି ସଜେଷ୍ଟ କରିବି କି ଦୋକାନକୁ ଆସନ୍ତୁ, ନିହାତି ଖାଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।